ସକାଳୁ ଟିଣ ପଇଡ଼ ମାରି ସ୍କୁଲ ଆସୁଛନ୍ତି ସାର୍। ଏପଟେ ମଦ ନିଶାରେ ସାର୍ଙ୍କ ପାଦ ଏଠି ବୋଲି ସେଠି ପଡୁଥିବା ବେଳେ କେତେବେଳେ ପିଲାଙ୍କୁ ଭାଷା ଅଭାଷାରେ ଗାଳିଗୁଲଜ କରୁଛନ୍ତି ତ ପୁଣି କେତେବେଳେ ନିଜ ଭାରସାମ୍ୟ ହରାଇ ଗଳି ପଡୁଛନ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। ଏହି ବ୍ୟକ୍ତି ଜଣକ ପେଶାରେ ଜଣେ ଶିକ୍ଷକ ହୋଇଥିବା ବେଳେ ହାତରେ ଖଣ୍ଡେ ବ୍ୟାଗ୍ ଧରି ଆସିଛନ୍ତି ସ୍କୁଲକୁ ପାଠ ପଢ଼ାଇବା ପାଇଁ। ହେଲେ ସ୍କୁଲରେ ପହଞ୍ଚିବା ପୂର୍ବରୁ ସାର୍ ବାଟରେ ଟିକେ ଦେଶୀ ମଦ ଦେଖି ନିଜ ଲୋଭ ସମ୍ଭାଳି ପାରୁନାହାନ୍ତି। ସେଥିପାଇଁ ଟିକେ ଦେଶୀ ମଦ ଚଢ଼େଇ ଦେଇଛନ୍ତି। ମଦ ନିଶାରେ ସାର୍ ଜଣକୁ କିଛି ଜାଣିପାରୁନାହାନ୍ତି ଆଉ ପାଟିକୁ ଯାହା ଆସୁଛି କହି ଯାଉଛନ୍ତି। ଏପଟେ ମଦ ନିଶାରେ ସାର୍ ଟଳମଳ ହେଉଥିବା ବେଳେ ସାର୍ଙ୍କ ପାଦ ଏଠି ବୋଲି ସେଠି ପଡୁଛି। ଖାଲି ସେତିକି ନୁହେଁ, ସାର୍ ନିଜ ଭାରସାମ୍ୟ ହରାଇ ମୁହଁ ମାଡ଼ି ମଧ୍ୟ ପଡ଼ିଯାଉଛନ୍ତି। ହେଲେ ତଥାପି ସେ ପିଲାଙ୍କୁ ପାଠ ପଢ଼ାଇବାକୁ ଆସିଛନ୍ତି। ଏପଟେ ମଦୁଆ ସାର୍ଙ୍କର ଏମିତି ରୂପ ଦେଖି ପିଲାମାନେ ମଧ୍ୟ ଛାନିଆ ହୋଇଯାଇଛନ୍ତି। କ'ଣ କରିବେ କିଛି ବୁଝିପାରୁନାହାନ୍ତି ଆଉ ନିଜ ମଦୁଆ ସାର୍ଙ୍କୁ ଦେଖି ମଜା ନେଉଛନ୍ତି। କେତେବେଳେ ରାସ୍ତାରେ ମୁହଁ ମାଡ଼ି ପଡୁଛନ୍ତି ତ ପୁଣି କେତେବେଳେ ଛୋଟ ଛୋଟ ପିଲାଙ୍କୁ ଗାଳିଗୁଲଜ କରୁଛନ୍ତି। ଏପଟେ ସାର୍ ଜଣକ କ'ଣ କରୁଛନ୍ତି, କ'ଣ କହୁଛନ୍ତି ନିଜେ ଜାଣିପାରୁନଥିବା ବେଳେ ସାର୍ଙ୍କର ଏମିତି ଅବସ୍ଥା ଦେଖି ଶେଷରେ ପିଲାମାନେ ତାଙ୍କୁ କାନ୍ଧରେ ବୋହି ନେଇଯାଉଛନ୍ତି। ତେବେ ଏଭଳି ଦୃଶ୍ୟ ହିମାଚଳ ପ୍ରଦେଶର ଏକ ଘରୋଇ ସ୍କୁଲରେ ଦେଖିବାକୁ ମିଳିଛି। ସେଠାରେ ଉପସ୍ଥିତ ଥିବା କିଛି ପିଲା ସାର୍ଙ୍କର ସବୁ କାଣ୍ଡକାରନାମାକୁ ନିଜ ଫୋନରେ କଏଦ କରିଦେଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।